Hello friends, welcome back to my channel. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେଁ। ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ଆଣ୍ଡ ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ବେଲ୍ ଆଇକନ୍ ପ୍ରେସ୍ କରବାର ନାଇଁ ଭୁଲବେ। ଯେନ୍ତାକି ଇ ଭିଡ଼ିଓଟା ହଉଛେ ରାକ୍ଷୀ ଭ୍ଲଗ୍ର ପାର୍ଟ 2 ଏ। ଆଉ ସୋ ଏଛେନ୍କା ଆମେ ବାହାରିଛୁଁ, ଇଭିନିଂ ଟାଇମ୍ ଇଟା। ଆଉ 4 ବଜେ ଆମକୁ ମନ୍ଦିର ଦର୍ଶନ କରବାର ଥିଲା, ଯେନ୍ତାକି ସମଲେଇ ମନ୍ଦିର ରାସ୍ତାରୁ ହେଇକରି ଆସ୍ଲୁ ଆମେ। ଦେଖିଲେ ଆପଣମାନେ, ସମଲେଇ ମନ୍ଦିର ସେଦିନ ବହୁତ ଭିଡ଼ ଥିଲେ। ଆଉ ଯେନ୍ତାକି ଶ୍ରାବଣର ଲାଷ୍ଟ ସୋମବାର, ତ ଆମକୁ ଯେନ୍ତା ହେଲେ ବି ମନ୍ଦିର ଯିବାର ଥିଲା। ମାନେ ସକାଳ ଟାଇମ୍ ତ ଆମେ ଯାଇ ନାଇଁ ପାରିତି, ବେଲେ ସନ୍ଧ୍ୟା ଟାଇମ୍ ହିଁ ଯିମୁ ଭାବିଥିଲୁ। ତ ଆମେ ପଲେଇ ଆସିଛୁଁ ଗୁଡ଼େଶ୍ୱରକେ, ଆଉ ଗୁଡ଼େଶ୍ୱରରେ ଦର୍ଶନ କର୍ମୁ। ବାକି ଇନକେ ଆସ୍ଲା ପରେ ଜଣା ପଡ଼ଲା ଯେ ଏଛେନ୍ ପୂଜା ବନ୍ଦ ଅଛେ ଆଉ ମହାପ୍ରଭୁର ଶୃଙ୍ଗାର ଚାଲିଛେ। ଆଉ ଗୁଡ଼େଶ୍ୱରରେ ବି ସେଦିନ ବହୁତ ବହୁତ ହିଁ ଭିଡ଼ ଥିଲେ, ଯେନ୍ତାକି ଲାଷ୍ଟ ସୋମବାର ଥିଲା ଶ୍ରାବଣ ମାସର, ତ ଭିଡ଼ ଥିଲେ। ଆଉ ଏଇ ଜାଗାରେ ସବୁ ଦିନ ହିଁ ନୂଆ ନୂଆ ମହାପ୍ରଭୁର ଶୃଙ୍ଗାର କରସନ୍, ସବୁବେଲେ ଅଲଗା ଅଲଗା ଶୃଙ୍ଗାର କରସନ୍। ତ ସେଦିନ କିଛି ସ୍ପେଶିଆଲ ହିଁ ଥିଲା। ଆମେ ଦୀପ ଜଲେଇକରି ୱେଟ୍ କରିଥିଲୁ ଯେ କେତେବେଲେ ଶୃଙ୍ଗାରଟା ସରବା ଆଉ ଆମେ ମହାପ୍ରଭୁର ଦର୍ଶନ କର୍ମୁ ବୋଲି। ଲେକିନ୍ ସେମାନେ ବହୁତ ୱେଟ୍ କଲା ପରେ ସେମାନେ କହିଲେ ଯେ ମାନେ 6:30 ହେଇଯିବା ଫାର୍ଷ୍ଟ ତ କହିଲେ, ଦେନ୍ 7, 7:30 ହେଇଯିବା। ତ ଆମେ ଭାବିଲୁ ବହୁତ ଲେଟ୍ ହେଇଯିବା ଆମକୁ, ଆଉ ଘର ଜଲ୍ଦି ବି ଆସିବାର ଥିଲା, ଆମର ଅଲଗା କିଛି ବି ପ୍ରୋଗ୍ରାମ୍ ଥିଲା। ଦେନ୍ ଆମେ ଟିକେ ୱେଟ୍ କଲୁ, ଶୀତଲ ଆଉ ରିତୁ ଆସିବାର ଥିଲା, ତ ସେ ଦୁହେଁ ଆସିଲା ପରେ ବି ଆମେ ଟିକେ ୱେଟ୍ କଲୁ। ଆଉ ଦେନ୍ ମହାପ୍ରଭୁର ଦର୍ଶନ ତ ହେଇ ନାଇଁ ପାରିଲା। ଲାଷ୍ଟରେ ଆମେ ପଲେଇ ଆସିଲୁ ଅଲଗା କେନ୍ ମନ୍ଦିରକେ ଯିବା ଲାଗି। ଆଉ କାଣା ସ୍ପେଶିଆଲ୍ କରିଥିଲେ ଆପଣମାନେ ଫଟୋରେ ଦେଖି ପକଉନ୍, ବହୁତ କି ସୁନ୍ଦର ଦିଶୁଥିଲା। ଆଉ ବାହାରେ ବି ଏନ୍ତା କିଛି ସ୍ପେଶିଆଲ୍ ଥିଲା ଯେନ୍ଟା ମୁଇଁ ସେୟାର ନାଇଁ କରି। ଆଉ ଯେନ୍ଟାକି ଇ ସବୁ ଫଟୋ ଆମକୁ ହ୍ୱାଟ୍ସଆପ୍ର ଲିଙ୍କରେ ଆଇସି, ମାନେ ତାଙ୍କର ହ୍ୱାଟ୍ସଆପ୍ ପେଜ୍ ଅଛି, ଯେନ୍ଟାକି ଆପଣମାନେ ମନ୍ଦିର ଯାଇକରି ସ୍କାନ୍ କଲେ ହିଁ ଆପଣମାନଙ୍କୁ ମିଲ୍ବା। ଦେନ୍ ଆମେ ପଲେଇ ଆସିଛୁଁ, ହେଇ ପାଖେ ହିଁ ଅଛି ଏଇଟା ଖଟୁଶ୍ୟାମ ମନ୍ଦିର। ଆଉ ଏଇ ମନ୍ଦିର ବି ବହୁତ ସୁନ୍ଦର ଲାଗ୍ସି ଦେଖୁନ୍। ତ ଫାର୍ଷ୍ଟ ଆମକୁ ଏଣ୍ଟ୍ରି କରୁନ୍ ସାର୍ ହନୁମାନ ମନ୍ଦିର ଦର୍ଶନ କରବାର୍କେ ମିଲ୍ବା। ଦେନ୍ ଇଟା ଯେନ୍ ବିଲ୍ଡିଂ ଦେଖୁଛନ୍, ଇଟା ହିଁ ଖଟୁଶ୍ୟାମ ମନ୍ଦିର। ତ ମୁଇଁ ଆଗକେ ଯାଇକରି ଆପଣମାନଙ୍କୁ ଦେଖଉଛେଁ। ଆପଣମାନେ ଆଉ ଥରେ ବି ମୋର୍ ଭିଡ଼ିଓରେ ଆଗରୁ ଦେଖି ସାରିଥିବେ ଏଇ ମନ୍ଦିରକେ। ଭିତରକେ ଏଣ୍ଟ୍ରି କର୍ମା, ଏଣ୍ଟ୍ରି କରିକିନା ମୁଇଁ ଫିର୍ ଦେଖଉଛେଁ ଆପଣମାନଙ୍କୁ। ଦେଖୁନ୍ ତ, ମୁଇଁ ଆଉ ଅର୍ଚ୍ଚନା ଯାଇଥିଲୁ, ଆଉ ଶୀତଲ ରିତୁ କରି ସେମାନେ ବି ପଛେ ଆସିଥିଲେ। ଆଉ ଏକା ସାଙ୍ଗେ ଆମେ ଇନକେ ଗଲୁ ଖଟୁଶ୍ୟାମ ମନ୍ଦିର। ଗୁଡ଼େଶ୍ୱର ଆଗରୁ ଆମେ ପହଞ୍ଚିଥିଲୁ, ସେମାନେ ଗୁଡ଼େଶ୍ୱରକେ ପଛେ ଆସିଲେ। ଇ ମନ୍ଦିର ଇଣ୍ଟେରିୟର ଆଣ୍ଡ ଡିଜାଇନ୍ ବହୁତ ବହୁତ ହି ସୁନ୍ଦର ଲାଗ୍ସି, ମାନେ ବହୁତ ଆଟ୍ରାକ୍ଟିଭ୍ ଅଛି। ଆଉ ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଲାଗୁଛି। ଦେଖୁନ୍, ଖଟୁଶ୍ୟାମ ବାବାକେ ବି ଦେଖିଦଉନ୍, ଦର୍ଶନ କରୁନ୍। ଆଉ ଇ ମନ୍ଦିରକେ ବି ଆଇଲେ ବହୁତ ଶାନ୍ତି ଲାଗ୍ସି, ବହୁତ ବହୁତ ହି ଭଲ ଲାଗ୍ସି। ତ ଏଇଟା ମୁଇଁ ସେକେଣ୍ଡ ୟା ଥର୍ଡ଼ ଟାଇମ୍ ଆସିଛେ, ଏଇଟା ଥର୍ଡ଼ ଟାଇମ୍ ଆସିଛେ, ଆଉ ବହୁତ ବହୁତ ହି ଭଲ ଲାଗ୍ସି। ଇ ମନ୍ଦିରରୁ ଦର୍ଶନ କରି ସାରିଲା ପରେ ଆମେ ଯିମୁ ଏଛେନ୍ ବାଲବନ୍ଧା। ଆଉ ଶୀତଲ ଘରେ ପଲାବେ ତାର୍ ମାଉସୀ ଘରକେ, ଆଉ ଆମେ ଯିମୁ ବାଲବନ୍ଧା, ଯେନ୍ତାକି ଆମକୁ ମହାପ୍ରଭୁ ବାବାର ଦର୍ଶନ କରବାର ଅଛି। ତ ଭାବଲୁ ଯିମୁ ନାଇଁ ଯିମୁ ବୋଲି, ଆଉ ଯେନ୍ତାକି ଭାବଲୁ ଆମେ ଏଇଠି 6:25ରେ ହିଁ ପହଞ୍ଚିଥିଲୁ, ତ ଆଳତି ସରିଯିବା ଭାବଲୁ। ଲେକିନ୍ ଆମେ ଗଲାବେଲେ ଆଳତି ପୁରା କଣ୍ଟିନ୍ୟୁ ହଉଥିଲାନ। ସୋ ଲାଇନ୍ ବି ଦେଖିପାରୁଥିବେ ଆପଣମାନେ କେତେ ଲାଇନ୍ ଲାଗିଛନ୍। ତ ଏଇ ଜାଗାରେ ଆମେ ବାବାର ଆଳତିର ଦର୍ଶନ କଲୁ, ଆଉ ଇ ଜାଗାରୁ ହେଲେ ବାବାର ଦର୍ଶନ ମିଳିଲା। ଆଉ ଲାଇନ୍ ଲାଗିଥିଲା ତ ବହୁତ ହିଁ ଟାଇମ୍ ଲାଗିଥିଲା ବୋଲି ଆଉ ଆମେ ଲାଇନ୍ ବି ନାଇଁ ଲାଗିନୁ। ନେକ୍ସଟ ଟାଇମ୍ ଆଉ ଫିର୍ କେବେ ଗଲେ ଦର୍ଶନ କର୍ମାନ ବୋଲି ଭାବିକରି ଆଉ ନାଇଁ ଗଲୁ। ଆଉ ସାଇଡ଼୍ରେ ଯେତ୍କି ବି ଶିବଲିଙ୍ଗ ବନେଇଛନ୍, ମାନେ ତ୍ର୍ୟମ୍ବକେଶ୍ୱର ବାବା, ମଲ୍ଲିକାର୍ଜୁନ, ଏନ୍ତା ସବୁ ଇ ସବୁ ମାନେ ଏଇଟା ସାଇଡ଼୍ ସାଇଡ଼୍ରେ ବନେଇଛନ୍। ଆମେ ଗଲା ପରେ ଆଳତି ହିଁ ହଉଥିଲା, ତ ଆମେ କଣ୍ଟିନ୍ୟୁ ରହିଲୁ, ମାନେ ଆଳତି ସରିଲା ପରେ ହିଁ ଆମେ ଘରକେ ଆସିଛୁ। ଆଉ ଫେର୍ ଆସିକରି ଆମକୁ ଆଉ ବି ଗୋଟେ ଜାଗା ଯିବାର ଥିଲା, ଯେନ୍ତାକି ଆମର ରାକ୍ଷୀ ଥିଲା, ତ ସବୁ ବହେନ ମାନଙ୍କର ଗୋଟେ ପ୍ଲାନ୍ ଥିଲା କାହିଁ ଗୋଟେ ଯିମୁ। ବହୁତ ଟାଇମ୍ ପରେ ହିଁ ମିଟଅପ୍ ହେଇଥିଲା, ମାନେ ଯେନ୍ତାକି ଶୋଭା ନିନି ଆସିଲା ପରେ ହିଁ ମାନେ ବହୁତ ଟାଇମ୍ ପରେ ମିଟଅପ୍ ହେଇଥିଲା। ମିଟଅପ୍ ମାନେ ଏନ୍ତା ନାଇଁ ଯେ ସେମାନେ ବହୁତ ଟାଇମ୍ ପରେ ଆସିଲେ, ସେମାନେ ମୋର ଏଙ୍ଗେଜମେଣ୍ଟ ଟାଇମ୍ରେ ବି ଆସିଥିଲେ, ଘର ଦେଖା ଟାଇମ୍ରେ ବି ଆସିଥିଲେ। ଲେକିନ୍ ଆମେ ବହୁତ ଟାଇମ୍ରୁ କାହିଁ ନାଇଁ ଯାଇଥି ସାଙ୍ଗେ। ତ ଯେନ୍ତାକି ଆମେ 2023ରେ ହିଁ ଲାଷ୍ଟ କାହିଁ ଯାଇଥିଲୁ, ହେନ୍ତା କିଛି ସମଥିଙ୍ଗ ଥିଲା।
ତ ଇ ଟାଇମ୍ରେ ସଭେ ବହେନ ମାନେ ଥିଲୁ ବେଲେ ଏଇଟା ଯାଇଥିଲୁ ଆଉ ଯିମୁ ଭାବିଥିଲୁ। ପ୍ଲାନ୍ ବି ନାଇଁ ହେଇଥିନୁ, ସଡନ୍ ପ୍ଲାନ୍ ବନିଛେ। ଆଗରୁ ପ୍ଲାନ୍ ଥିଲା, ଫିର୍ କ୍ୟାନସେଲ୍ ହେଇକରି ଫିର୍ ପ୍ଲାନ୍ ବନିଛେ। ସୋ ଗୁଡ଼େଶ୍ୱରରେ ଯେନ୍ କହିଥିଲି ସ୍ପେସିଆଲ୍ କିଛି ବାହାରେ ଆରେଞ୍ଜମେଣ୍ଟ କରୁଥିଲେ, ତ ଏନ୍ତେ କିଛି ଆରେଞ୍ଜମେଣ୍ଟ କରାହେଇଥିଲା, ଯେନ୍ଟାକି ଆମର ହ୍ୱାଟ୍ସଆପ୍ ଲିଙ୍କରେ ହିଁ ଆସିଥିଲା। ଆଉ ଦେଖୁନ୍ ତ, ଲାଷ୍ଟ ମୁଇଁ ଏଇଟା ଦେଇ ଦେଇଛେଁ। ଆମେ 7 ବଜେ ତକ୍ ଘର ଆସିକରି ଫେର୍ 7:30ରେ ଆମକୁ ରିଲାଏନ୍ସ ଯିବାର ଥିଲା। ରିଲାଏନ୍ସ ଯେନ୍ଟାକି ସିଟି ସେଣ୍ଟର ମଲ୍। ତ ଏଇ ଜାଗାରେ ଗୋଟେ ନ୍ୟୁ ମେକଅପ୍ର କଲେକ୍ସନ୍ ବାଲା ଷ୍ଟୋରଟେ ଖୋଲା ହେଇଛି, ତ ସେ ଜାଗାରେ ମୁଇଁ ଟିକେ କଲେକ୍ସନ୍ ଦେଖୁଥିଲି। ଦେନ୍ ଆମକୁ ଡୋମିନୋସ୍ ହିଁ ଆମର ପ୍ଲାନ୍ ଥିଲା ଡୋମିନୋସ୍ ଯିବାର। ତ ଡୋମିନୋସ୍ରେ ବହୁତ ବହୁତ ହିଁ ଭିଡ଼ ଥିଲେ ଆଉ ଟିକେ ଟାଇମ୍ ଆମେ ବସଲୁ, ମାନେ ଡିସାଇଡ଼୍ କଲୁ କାଣା କାଣା ଅର୍ଡ଼ର କରମୁ। ଦିନ ଡୋମିନୋସ୍ରେ ଏତ୍କି ଭିଡ଼ ଥିଲା ଯେ ମାନେ ଆମର୍ ଅର୍ଡ଼ର ହିଁ ନାଇଁ ନେଇପାରିଲେ। ମାନେ ବହୁତ ଜଣଙ୍କର ହେନ୍ତା ବହୁତ ବହୁତ ଭିଡ଼ ଥିଲା, ଅର୍ଡ଼ର ହିଁ ନାଇଁ ନଉଥି ସେମାନେ। ଦେନ୍ ଆମେ ପଲେଇ ଆସିଲୁ ଫୁଡ଼୍ କୋର୍ଟକେ। ଫୁଡ଼୍ କୋର୍ଟରୁ ହିଁ କିଛି ପ୍ଲାନ୍ କଲୁ କାଣା ଖାଇମୁ ବୋଲି। ଆଉ ହେଦିନ ଆମକୁ ଭେଜ୍ ହିଁ ଖାଇବାର ଥିଲା, ତ ଭେଜ୍ ଅପସନ୍ରେ ହିଁ ଯାହା ଯାହା ଅର୍ଡ଼ର କରବାର ଥିଲା ସଭେ ନିଜ ନିଜର ହିସାବରେ ଅର୍ଡ଼ର କଲୁ। ହେନ୍ତେ କିଛି ପ୍ଲାନ୍ ହିଁ ନାଇଁ थे, ମାନେ ଆମର ଡୋମିନୋସ୍ ହିଁ ମେନ୍ ପ୍ଲାନ୍ ଥିଲା। ତ ଏଇ ଜାଗାରେ ଶୋଭା ତାଲି ବର୍ଗର ଅର୍ଡ଼ର କରିଛି, ଆମେ ରୋଲ୍ ଅର୍ଡ଼ର କରିଛୁ ତିନି ଜଣ, ଆଉ ଅର୍ଚ୍ଚନା କାଣା ଗୋଟେ ଅର୍ଡ଼ର କରବା। ଦେନ୍ ଆମେ ମକଟେଲ୍ ବି ପିଇଲୁ। ଦେନ୍ ଅର୍ଚ୍ଚନା ଲାଗି କାଣା ଗୋଟେ ଅର୍ଡ଼ର କରାହେଇଛି, ଯେନ୍ଟାକି ଆସିଲେ ମୁଇଁ ଦେଖାମି ସେଟା। ସେଦିନ ଫୁଡ଼୍ କୋର୍ଟ ବି ବହୁତ ବହୁତ ହିଁ ଭିଡ଼ ଥିଲା। ଆପଣମାନେ ଦେଖିପାରୁଥିବେ ଯେତିକି ଭିଡ଼ ଥିଲା ଯେ ମାନେ ଗୁଟେ ଅର୍ଡ଼ର ଲାଗି ଆମକୁ maximum 20 to 25 minutes wait କରବାର୍ ଲାଗି ପଡ଼ୁଥିଲା। ତ ଆଉ ଆମର ଅର୍ଡ଼ର କରାହେଇଛି, ଯେନ୍ଟାକି ଅର୍ଚ୍ଚନା ଲାଗି ଯେନ୍ ପନିର ଫିଙ୍ଗର ଅର୍ଡ଼ର କରାହେଇଥିଲା। ଆଉ ଯେନ୍ଟା ସମସ୍ତେ ଖାଇମୁ ସେଟା ଅର୍ଡ଼ର କରାହେଇଛେ। ସେଟା ଫାର୍ଷ୍ଟ ଅର୍ଡ଼ର କରାହେଇଛେ, ଲେକିନ୍ ସେଟା ସମସ୍ତଙ୍କନୁ ଲାଷ୍ଟରେ ଆସିଲା, ଯେନ୍ଟାକି ବହୁତ ଭିଡ଼ ଅଛନ୍ ତ ଅର୍ଡ଼ର ଟାଇମ୍ ଲାଗୁଛି ମାନେ ଦେବାର୍ ଲାଗି। ତ ଆମେ ଯେନ୍ଟା ସମସ୍ତେ ଖାଇମୁ ସେଟା ହେଲା ଆମର ମିକ୍ସ ଭେଜ୍ ନୁଡ଼ଲ୍ସ ଅର୍ଡ଼ର କରାହେଇଥିଲା ଆଉ ଡ୍ରାଏ ପନିର ଚିଲି ଅର୍ଡ଼ର କରାହେଇଥିଲା। ତ ଏଇ ଜାଗାରେ ଆମେ ଖାଇ ପିଇ ସାରି ଦେଲୁନ, ତ ବହୁତ ଟାଇମ୍ ବି ହେଇଯାଇଥିଲା ନ। ଦେନ୍ ଏଇ ଜାଗାରେ କୁକିଜ୍ ଟ୍ରାଏ କରୁଛୁଁ, ମାନେ କିଛି ଆନବାର ଥିଲା କୁକିଜ୍, ପେଷ୍ଟ୍ରି। ଏଇ ଜାଗାରୁ ଆମକୁ ସମସ୍ତଙ୍କୁ କିଛି ନା କିଛି ଆନବାର ଥିଲା। ତ ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା। I Hope ଆପଣମାନଙ୍କୁ ଭଲ ହେଇଥିବା ଭିଡ଼ିଓଟା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକେ ସବସ୍କ୍ରାଇବ୍।